ପାରାଦୀପ ଗଡ ଚୂନ ଗ୍ରାମର ଜଗବନ୍ଧୁ ପଣ୍ଡାଙ୍କ ଦ୍ୱାଦଶ କର୍ମରେ ଭଜନ କୀର୍ତ୍ତନ ସହ ଭୂରି ଭୋଜନ ମହା ଆଡମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଜଗବନ୍ଧୁ ପଣ୍ଡା ଜଣେ ଶାନ୍ତଶିଷ୍ଟ ବ୍ୟକ୍ତି ଥିବାବେଳେ ଅବସରପ୍ରାପ୍ତ ସେବା ସଂଘର ଜଣେ ସକ୍ରିୟ କର୍ମୀ ଥିବା ଜଣାପଡ଼ିଛି। ପାରାଦୀପ ଗଡ ଚୂନ ଗ୍ରାମର ଜଣେ ଜଣାଶୁଣା ସହନଶୀଳତା ଓ ଦରଦୀ ଲୋକ ଥିବା ବେଳେ ସମସ୍ତ ଜନସାଧାରଣଙ୍କ ମନ କିଣି ନେଇଥିବା ଜଣେ ବ୍ୟକ୍ତିତ୍ୱ ଥିଲେ। ଦ୍ୱାଦଶ କର୍ମରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୋର ସେ ଜଗବନ୍ଧୁ ପଣ୍ଡା ହେଉଛନ୍ତି ମୋର ପିଇସା। ତାଙ୍କ ବିଷୟରେ କ'ଣ କହିବି? ସେ ଖାଲି ଆମ ପରିବାର ପାଇଁ ନୁହଁ, ସେ ଆମ ରାହାମା ଇଲେକ୍ଟ୍ରିକ୍ ଅଫିସ୍ ଡିପାର୍ଟମେଣ୍ଟରେ ସେ ସେଠି ସର୍ଭିସ୍ କରୁଥିଲେ। ସେପଟ ଏରିଆରେ ସେ ପ୍ରତି ଘରେ ଘରେ ପରିଚିତ। ସମସ୍ତଙ୍କ ସୁଖ ଦୁଃଖରେ ସେ ଯାଇ ପହଞ୍ଚନ୍ତି। ଆଉ କାହାର ସେ ଏରିଆଟା ଆମର ବର୍ତ୍ତମାନ ତାଙ୍କ ପାଇଁ କାନ୍ଦୁଛି। ମୁଁ ଖାଲି ମୋର ନିଜ ଲୋକ ପିଇସା ଦୃଷ୍ଟିରୁ ମୁଁ କହୁନି, ପ୍ରତ୍ୟେକ ଲୋକଙ୍କୁ ସେ ସାହାଯ୍ୟ କରନ୍ତି, ପ୍ରତ୍ୟେକ ଲୋକଙ୍କ କଥା ବୁଝନ୍ତି। କାହାର ମେଡ଼ିକାଲ କେସ୍, ମୋର ଦୁଇଟା ପୁଅ ହେଇଛନ୍ତି, ରାତି ଅଧରେ ଯାଇଛନ୍ତି ମେଡ଼ିକାଲକୁ। ଏତେ ସମ୍ପର୍କୀୟ, ଏତେ ବନ୍ଧୁ ତାଙ୍କର, ଯାହା ସହିତ ମିଶିଲେ ସେ ତାର ବନ୍ଧୁ ହେଇଗଲା, ତାର ଭଲ ମନ୍ଦ ସୁବିଧା ଅସୁବିଧା ଯାଇ ପହଞ୍ଚିଲେ। ଏମିତି ଅନନ୍ୟ ପ୍ରତିଭା, ଏକ ଅମାୟିକ ମଣିଷ, ହୃଦୟବାନ ମଣିଷ ସିଏ। ଆଉ ସେ ଚାଲିଗଲା ପରେ ଏ ଯେଉଁ ହୃଦୟର ଯେଉଁ ଯନ୍ତ୍ରଣା, ଏ ବୁକୁ ଫଟା ଯନ୍ତ୍ରଣାକୁ ମୁଁ ପରିପ୍ରକାଶ କରିବା ପାଇଁ ଅସମର୍ଥ। ଆମେ ପୁଣି ସେ ଭଗବାନଙ୍କ ପାଖରେ କାମନା କରୁଛୁ, ସେମିତି ଅମାୟିକ ନିଷ୍କପଟ ମଣିଷଟିଏ ପୁଣି ଏ ଧରାପୃଷ୍ଠକୁ ଆସନ୍ତୁ, ପୁଣି ଏମିତି ପର ଉପକାରରେ ଲାଗି ପଡ଼ନ୍ତୁ। ଏତିକି ମୋର ଭଗବାନ ଜଗନ୍ନାଥଙ୍କ ପାଖରେ କାମନା।
ଆମ ମାନେ ରିଲେଟିଭରେ ଯେତେ ବି ମଣିଷ ଅଛନ୍ତି, ଗୋଟେ ଅନନ୍ୟ ମଣିଷ ସେ ଥିଲେ। କେବେ କୌଣସି ମାନେ ଜାଗାରେ ଆମର ଯଦି କେଉଁ ଦୁଃଖ ମୁହୂର୍ତ୍ତ ବି ଥାଏ, ସେ ତାଙ୍କୁ ଆମେ ଦେଖି ବହୁତ ମାନେ ଇନ୍ସପାୟାର ହେଇଯାଉ। ସେମାନେ ଧୈର୍ଯ୍ୟ ଦିଅନ୍ତି। ଆଜି ବିଶ୍ୱାସ ହେଉନି ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆମ ପାଇଁ, ଆମ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯେଉଁଟାକି ଆଉ କେବେ ପୂରଣ ବି ହେଇପାରିବନି। ତାଙ୍କ ବିଷୟରେ ଯେତେ କହିଲେ କମ୍ ରହିବ। ଗୋଟେ ଅନନ୍ୟ ପ୍ରତିଭା, ଗୋଟେ ଅନନ୍ୟ ମଣିଷ ଜଣେ ଥିଲେ ସେ। ତାଙ୍କ ଘର ସହିତ ମାନେ ମୋ ଭଉଣୀ ଘରକୁ ବାହା ହେଇ ଆସିବା 12 ବର୍ଷ ହେଇଗଲାଣି। ମାନେ ପ୍ରତିଟି ମୁହୂର୍ତ୍ତରେ ମୁଁ ଯେତେବେଳେ ବି ମାନେ ଆସେ, ମୋତେ ଫିଲ୍ ହୁଏ ନା ଯେ ମୁଁ ଗୋଟେ ବନ୍ଧୁ ଘର ଆସିଛି। ମୋତେ ଲାଗେ ମୋର ନିଜ ପରିବାର ସହିତ ମୁଁ ଅଛି।
କେତେ ବୟସ ହେଇଥିଲା?
କେତେ 79 ଇୟର୍ସ ହେଇଥିଲା ତାଙ୍କୁ, 69 ଇୟର୍ ହେଇଥିଲା। ବହୁତ
କେମିତି କଣ ହେଲା? କେମିତି କ'ଣ ହେଲା? କାହିଁକି ଏମିତି ଦେହାନ୍ତ ହେଇଗଲା ହଠାତ୍?
ତାଙ୍କର ଦେହ କିଛି ଖରାପ ଥିଲା, ଯେଉଁଥିପାଇଁ କି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ମେଡ଼ିକାଲରେ ଆଡ଼ମିଟ୍ ହେଲା ପରେ ଘରକୁ ଆସିଥିଲେ। ହଠାତ୍ ସେଦିନ ରାତିରେ ମୁଁ ଯାହା ଶୁଣିବାକୁ ପାଇଛି ଯେ ମାନେ ଖାଇବାକୁ ବଢ଼ା ହେବା ପୂର୍ବରୁ ଇନ୍ସୁଲିନ୍ ନେବା ପାଇଁ ଯାଇଥିଲେ ବୋଉ ଆମର। ଯେତେବେଳେ ଇନ୍ସୁଲିନ୍ ଦେବାକୁ ଆସନ୍ତି, ସେତେବେଳେ କିଛି ମାନେ ତାଙ୍କ କିଛି ପ୍ରୋବ୍ଲେମ୍ ଦେଖିକି ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ।
ସ୍ଥାନୀୟ ଅଞ୍ଚଳ କେତେ ମର୍ମାହତ?
ସ୍ଥାନୀୟ ଅଞ୍ଚଳ ବହୁତ ମର୍ମାହତ। ବହୁତ ଲୋକପ୍ରିୟ ମଣିଷଟି ସେ ଥିଲେ। ସମସ୍ତଙ୍କ ମାନେ ମୁହଁରେ ସମସ୍ତଙ୍କର ଭାରି ଆଦରର ମଣିଷଟେ ଥିଲେ। ଖାଲି ଏ ଅଞ୍ଚଳରେ ନୁହଁ, ଆମର ଯେତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତଙ୍କ ପାଖରେ ଭାରି ପ୍ରିୟ ଭାଜନ ସେ ଥିଲେ। ତାଙ୍କୁ ହରେଇକି ଆମେ ଗୋଟେ ଅପୂରଣୀୟ କ୍ଷତି, ଯେଉଁଟାକି ଆମେ କେବେ ପୂରଣ ହେଇପାରିବନି। ବହୁତ ଆମେ ମର୍ମାହତ, ବହୁତ ଦୁଃଖିତ।
ଆମର ଏକ ଅବସରପ୍ରାପ୍ତ କର୍ମଚାରୀ ସେବା ସଂଘ ଅଛି ଭୂତମୁଣ୍ଡେଇଠାରେ। ତାର ଆମର ସ୍ୱର୍ଗତ ଜଗବନ୍ଧୁ ପଣ୍ଡା ଆମର ବହୁତ ଶ୍ରଦ୍ଧାର, ସମ୍ମାନର, ମୋର ବନ୍ଧୁ। ସିଏ ଆମ ରିଟାୟାର୍ଡ଼ ସଂଘର ମେମ୍ବର ଥିଲେ। ବହୁତ ମେଳାପି, ସାଙ୍ଗ ହେଇକି ଆମେ ବହୁତ ଜାଗା ବୁଲିଛୁ। ଭାରତର ଗୁଜୁରାଟ, ରାଜସ୍ଥାନ, ଏପଟରେ ଦିଲ୍ଲୀ, ୱାଘା, ସବୁଆଡ଼େ ତାଙ୍କର ସହଯୋଗିତା ମନେ ପଡ଼ୁଛି ଏବେ। ହଠାତ୍ ତାଙ୍କର ଦେହାନ୍ତ ଆମକୁ ମର୍ମାହତ କରିଛି। ତାଙ୍କର ଏଇ ନିହାତି ତ ମଣିଷ ତ ଜନ୍ମ ହେଲେ ମଣିଷ ତ ମରେ, ସିଏ ତ ଅମର ଯାହା ପାଇଁ ଗୋଡ଼ି ମାଟି ଝୁରେ। ମୁଁ ଯେହେତୁ ଏଇ ସ୍କୁଲରେ ଶିକ୍ଷକତା କରୁଥିଲି, ସିଏ ଥିଲେ ମୋର ପଡ଼ିଶା। ମୋର ସବୁବେଳେ ତାଙ୍କ ସହିତ ସମ୍ପର୍କ, ତାଙ୍କ ସ୍ତ୍ରୀ ରେଣୁ, ତାଙ୍କ ଦୁଇ ପୁଅ ଝିଅ, ବହୁତ ମାନେ ଗୋଟେ ପରିବାର ଭଳିଆ ଆମେ ଚଳୁଥିଲୁ। ମୋର ମନେ ଅଛି, ଅଧିକାଂଶ ଦିନ ମୁଁ ଯେହେତୁ ପାରାଦ୍ୱୀପରୁ ଯିବା ଆସିବା କରୁଥିବି, ଖାଇଥିବି କି ନ ଖାଇଥିବି, ତାଙ୍କ ଘରେ ବହୁତ ଆଦରର ସହିତ ସିଏ ମୋତେ ଖୁଆନ୍ତି।
ଯେଉଁଟା ମନେ ପଡ଼ୁଛି ଏବେ, କ'ଣ ବା ଆଉ କହିବି। ସବୁଠାରୁ ହେଉଛି କଥାରେ କୁହାହେଇଛି ଯେ ବାପ ଛେଉଣ୍ଡ ପୁଅ ସଭାରେ ହାରେନି। ମୁଁ ସେଇଟା ମର୍ମେ ମର୍ମେ ଅନୁଭବ କରିଛି। ମୋ ସ୍ୱାମୀକୁ ମୁଁ 20 ବର୍ଷ ତଳେ ହରେଇଛି। ତେଣୁ ମୋ ପିଲାମାନଙ୍କର କ'ଣ କ୍ଷତି, କ'ଣ ଅଭାବ ଗୋଟେ ସ୍ୱାମୀ ନଥିଲେ ସ୍ତ୍ରୀର, ମୁଁ ସେଇଟା ଜାଣିଛି। ଭଗବାନ କରନ୍ତୁ, ଈଶ୍ୱର ସହାୟ ହୁଅନ୍ତୁ। ରେଣୁ ସେଇ ଧୈର୍ଯ୍ୟ ଧରିକିରି ଯେତିକି ଦିନ ଅଛି ବଞ୍ଚି ରହୁ ଭଲରେ। ତା ଦୁଇ ପୁଅମାନେ ମଧ୍ୟ ସକ୍ଷମ, ସେମାନେ ମାଆର ଯତ୍ନ ନେବେ ବୋଲି ମୁଁ ଆଶା ରଖୁଛି। ଝିଅଟି ତ ବାହା ହେଇସାରିଛି, ତେଣୁ ଦାୟିତ୍ୱ ଆଉ ପଣ୍ଡାବାବୁଙ୍କର କିଛି ନଥିଲା। କିନ୍ତୁ ଦାୟିତ୍ୱ କେବେ ସରେନି ଗୋଟେ ବାପାର। ସବୁବେଳ ପାଇଁ ବାପା ଯଦି ପାଖରେ ଠିଆ ହେଇଥିବ, ପିଲାର ଯେଉଁ ସାହସ ଥିବ, ସେ ସାହସ ଆଉ କେଉଁଠି କିଏ ପାଇବ? ମୋତେ କଷ୍ଟ ଲାଗୁଛି, ଏତିକି କହିବି, ତାଙ୍କ ଆତ୍ମା ଶାନ୍ତି ଲାଭ କରୁ। ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ସେଇ ପ୍ରଭୁଙ୍କ ପଦାରବିନ୍ଦରେ ତାଙ୍କର ଆତ୍ମା ଲୀନ ହେଇଯାଉ। ଏତିକି ହିଁ ମୋର ପ୍ରାର୍ଥନା ତାଙ୍କ ପାଖରେ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।